ଭାରତ ସରକାର ଦେଉଛନ୍ତି ଏକ ଖୁସି ଖବର। ମାତ୍ର 2 ଦିନର ଅପେକ୍ଷା, ଆଉ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପିଏମ୍ କୃଷକ ଯୋଜନାର 17ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ ପରେ ମୋଦି କୃଷକଙ୍କ ପାଇଁ ବଡ଼ ଉପହାର ଭେଟି ଦେଇଛନ୍ତି। ତୃତୀୟ କାର୍ଯ୍ୟକାଳର ପ୍ରଥମ ଭାବରେ କୃଷକ ପିଏମ୍ କିଷାନ ଯୋଜନାରେ କିସ୍ତି ଦେବା ପାଇଁ ଦସ୍ତଖତ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଆଗାମୀ ସପ୍ତାହରେ ଏହି ଯୋଜନାର 17ତମ କିସ୍ତି ଜାରି କରିବା ନେଇ ମଧ୍ୟ ଘୋଷଣା ହୋଇଯାଇଛି। ଜୁନ୍ 18 ତାରିଖରେ ଏହି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଜାଣିବାକୁ ମିଳିଛି। କେନ୍ଦ୍ରରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବା ପରେ ଜୁନ୍ 18 ତାରିଖରେ ପ୍ରଥମ ଥର ପାଇଁ ବାରାଣାସୀ ଯାତ୍ରା କରିବେ। ଏଠାରେ ଏକ ସମ୍ବର୍ଦ୍ଧନ ସଭାରେ ଯୋଗ ଦେବା ସହିତ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଜାରି କରିବେ ପିଏମ୍ ମୋଦି। ଏହି ଯୋଜନାରେ ଦେଶର ମୋଟ 9.3 କୋଟି କୃଷକଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯିବ। କୃଷକଙ୍କ ଆର୍ଥିକ ବିକାଶ ପାଇଁ ବେଶ ସହଯୋଗୀ ହୋଇଛି ପିଏମ୍ କିଷାନ ଯୋଜନା। 2018 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ 16ଟି କିସ୍ତିରେ ଟଙ୍କା ପାଇଛନ୍ତି। ତେବେ 16ତମ କିସ୍ତିକୁ ଅପେକ୍ଷା କରିଥିବା ବେଳେ ଆସନ୍ତା 18 ତାରିଖରେ ଏହି ଟଙ୍କା ପାଇବେ କୃଷକ। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇ ବେନିଫିସିଆରୀ ଷ୍ଟାଟସ୍ ଅନଲାଇନ୍ ପେଜ୍କୁ ଯାଆନ୍ତୁ। ଏହାପରେ ନିଜ ଆଧାର ନମ୍ବର ବା ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ବର୍ତ୍ତମାନ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରି ଏହାପରେ ବେନିଫିସିଆରୀ ଷ୍ଟାଟସ୍କୁ ଦେଖି କ୍ଲିକ୍ କରିବେ। ଏହାପରେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରି କ୍ଲିକ୍ କରିନେବେ। ଏହି ପ୍ରକ୍ରିୟା ପୂରଣ ହେବା ପରେ ଆପଣ ସ୍କ୍ରିନ୍ରେ ବେନିଫିସିଆରୀ ଷ୍ଟାଟସ୍ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟର ବଡ଼ ଖୁସି ଖବର, 2 ଦିନ ଭିତରେ କୃଷକଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା ପିଏମ୍ ମୋଦିଙ୍କର ଏହି ଯୋଜନାରେ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ବଡ଼ ବଡ଼ ଅପଡେଟ୍ ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।